ଛୁଆଇବେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେବ ସ୍କୁଲରେ ନୂଆ ବର୍ଷର ପାଠପଢ଼ା। ପାରମ୍ପରିକ ରୀତିନୀତିରେ ହେବ ବିଦ୍ୟାଳୟ ପ୍ରବେଶ। ରାଜଭବନ ସରକାରୀ ସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ବଣ୍ଟା ହେବ କିଟ୍ ଏବଂ ବହି। ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନର ନାମଫଳକ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ। ପ୍ରଥମ ଥର ନିୟମ ଉଲ୍ଲଂଘନ ପାଇଁ 5ରୁ 10,000 ଟଙ୍କା ଜୋରିମାନା। ଦ୍ୱିତୀୟ ଥର ଉଲ୍ଲଂଘନ କଲେ ଭରିବେ 20,000 ଟଙ୍କା ଫାଇନ୍। କେସିଙ୍ଗା ଷ୍ଟେସନରୁ ଜବତ 40 ଲକ୍ଷ ଟଙ୍କା କାହାର? ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଜଣେ ଅଣ ଓଡ଼ିଆ ବ୍ୟବସାୟୀଙ୍କଠାରୁ ମିଳିଛି ଟଙ୍କା। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ଆରପିଏଫ୍। ବାଲେଶ୍ୱର କମର୍ଦା ପାରୁଳିଆ ଗାଁରେ ବିଷ ଦେଇ ମାକୁ ପୁଅ ମାରିବା ଘଟଣା। ଅଭିଯୁକ୍ତ ପୁଅକୁ ଗିରଫ କରିଛି ପୋଲିସ। ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସୂଚନା। 20 ଘଣ୍ଟା ଧରି ଘରେ ପଡ଼ି ରହିଛି ମୃତଦେହ।